ନଜର ପକାଇବା ଏକ ବଡ଼ ଖବର ଉପରେ। ବହୁ ଚର୍ଚ୍ଚିତ ପ୍ରଯୋଜକ ଅକ୍ଷୟ ପରିଜା କାଷ୍ଟିଂ କାଉଚ ମାମଲାରେ ଯେଉଁ ବ୍ଲାକମେଲିଂର ଅଭିଯୋଗ ଆସିଥିଲା, ସେହି ଅଭିଯୋଗରେ ସମ୍ପୃକ୍ତ ଯୁବତୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ପ୍ରଯୋଜକଙ୍କ ଏଫଆଇଆର ଆଧାରରେ ଏହି ଗିରଫଦାରୀ ହୋଇନାହିଁ। ଅର୍ଚ୍ଚନା ନାଗ ନାମକ ଯୁବତୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ଖଣ୍ଡଗିରି ପୋଲିସ। ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ବିଭିନ୍ନ ଲୋକଙ୍କୁ ବ୍ଲାକମେଲିଂ କରିବାର ଅଭିଯୋଗ ରହିଥିଲା। ବିଭିନ୍ନ ସମୟରେ ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲିଂ କରି ଟଙ୍କା ଜୋର ଜବରଦସ୍ତି ଆଦାୟ କରୁଥିବାର ଅଭିଯୋଗ ରହିଥିଲା ଏବଂ ତାରି ଆଧାରରେ ବର୍ତ୍ତମାନ ସମୟରେ ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନା ନାଗ ନାମକ ଯୁବତୀଙ୍କୁ ଗିରଫ କରିଛି। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ତେବେ କିଛି ଦିନ ତଳେ ଅକ୍ଷୟ ପରିଜା, ଚର୍ଚ୍ଚିତ ଫିଲ୍ମ ପ୍ରଯୋଜକ, ମଧ୍ୟ ଏହି ଯୁବତୀଙ୍କ ବିରୋଧରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ବ୍ଲାକମେଲିଂ କରି ଟଙ୍କା ଅସୁଲି ପାଇଁ ଉଦ୍ୟମ କରାଯାଉଥିବା ପୋଲିସକୁ ଜଣାଇଥିଲେ। ତେବେ ଏନେଇ ବର୍ତ୍ତମାନ ସମୟରେ ନୟାପଲ୍ଲୀ ଥାନା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ। କିନ୍ତୁ ଆଉ ଏକ ବ୍ଲାକମେଲିଂ ମାମଲାରେ ସେହି ସମାନ ଯୁବତୀ ଅର୍ଚ୍ଚନା ନାଗକୁ ଖଣ୍ଡଗିରି ପୋଲିସ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ପୋଲିସ ଅର୍ଚ୍ଚନାଙ୍କୁ ତାଙ୍କ ସତ୍ୟବିହାର ସ୍ଥିତ ଘରୁ ଉଠାଇ ନେଇଥିବା ଜଣାପଡ଼ିଛି। ଅକ୍ଷୟ ପରିଜାଙ୍କୁ କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ବ୍ଲାକମେଲିଂର ଦିଗ ସବୁଠାରୁ ସନସନି ସୃଷ୍ଟି କରିଥିଲା। ଅକ୍ଷୟ ପରିଜା ଅଭିଯୋଗ କରିଥିଲେ ଯେ କାଷ୍ଟିଂ କାଉଚ ନୁହେଁ, ବରଂ ଯୁବତୀ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି ଏବଂ ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ମାଗୁଛନ୍ତି। ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗ ଗିରଫ ହୋଇଛନ୍ତି। ତାଙ୍କର ଦାମୀ ବଙ୍ଗଳା ଏବଂ ଦାମୀ ଗାଡ଼ିର ଚିତ୍ର ବି ସାମ୍ନାକୁ ଆସୁଛି। ହେଲେ କେବଳ ଅକ୍ଷୟ ପରିଜାଙ୍କ ଫଟୋ କେମିତି ଭାଇରାଲ ହେଲା? ପୂର୍ବରୁ ମଧ୍ୟ ସେ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଛି, ଯାରି ଆଧାରରେ ତାଙ୍କୁ ଗିରଫ କରାଯାଉଛି। ତେବେ କେଉଁ ସବୁ ବ୍ୟକ୍ତିଙ୍କୁ ସେ ଗିରଫ କରିଛନ୍ତି? ସମ୍ପୃକ୍ତ ଯୁବତୀଙ୍କ ପାଖରେ ଏକ ପେନ୍ଡ୍ରାଇଭ୍ ଥିବା ମଧ୍ୟ ସୂଚନା ମିଳୁଛି, ଯଦିଓ ଏହାର କୌଣସି ଔପଚାରିକ ସ୍ପଷ୍ଟତା ଆସିନାହିଁ, ଯେଉଁଥିରେ ଅନେକ ବଡ଼ ବଡ଼ ଲୋକଙ୍କ ସହିତ ତାଙ୍କର ଫଟୋ ରହିଥିବା କୁହାଯାଉଛି। ତେବେ ଅଭିଯୋଗ ଯାହା ରହିଛି ଯେ ଏହି ଯୁବତୀ ଜଣକ ଅର୍ଚ୍ଚନା ନାଗ ଜଣେ ବିବାହିତା ମହିଳା ଏବଂ ଏହି ଯୁବତୀ ବଡ଼ ବଡ଼ ଲୋକଙ୍କୁ ନିଜ ଫାଶରେ ଫସାଉଥିଲେ ଏବଂ ଏହା ପରେ ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ, ଫଟୋ ରେକର୍ଡ କରୁଥିଲେ ଏବଂ ପ୍ରତିବଦଳରେ ତାଙ୍କୁ ମୋଟା ଅଙ୍କର ଟଙ୍କା ମାଗି ବ୍ଲାକମେଲ କରୁଥିଲେ। ଏ ପୁରା ଘଟଣାରେ ଏକ ବଡ଼ ଖୁଲାସା ଆଜି ଆମେ କରିବୁ। ଏ ଖବର ଉପରେ ଲଗାତାର ଭାବରେ ଆମର ନଜର ରହିଛି। ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗ ଗିରଫ ହୋଇଛନ୍ତି। ହେଲେ ଅର୍ଚ୍ଚନା ଅକ୍ଷୟ ପରିଜା ସମ୍ପର୍କ କ'ଣ ଥିଲା? ଅର୍ଚ୍ଚନା ନାଗ ଅନ୍ୟ କେଉଁମାନଙ୍କୁ ବ୍ଲାକମେଲ କରିଛନ୍ତି? କିଏ ସେହି ବଡ଼ ବଡ଼ ଲୋକ ଯେଉଁମାନଙ୍କ ସହ ଅର୍ଚ୍ଚନା ନାଗଙ୍କ ସମ୍ପର୍କ ରହିଥିଲା? ଏ ତମାମ ଦିଗରେ ଏକ ବଡ଼ ଖୁଲାସା ହେବ ଆଜି ରାତି ନ୍ୟୁଜ୍ 8 ଓଡ଼ିଆରେ। ଆମର ୱେବସାଇଟ୍ www.news8oriaକୁ ଲଗ୍ଇନ୍ କରନ୍ତୁ, ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ ଏବଂ ଆଉ କିଛି ସମୟ ଅପେକ୍ଷା କରିଯାଆନ୍ତୁ। ଅର୍ଚ୍ଚନା ନାଗ ଗିରଫଦାରୀ ମାମଲାରେ ଆମେ କରିବୁ ସବୁଠାରୁ ବଡ଼ ଖୁଲାସା।